ହେଲାଣି ମୋ ସେ ଟେଣ୍ଡରଟା ଦରକାର। ତା ନହେଲେ ମୁଁ କାହାକୁ ଛାଡ଼ିବିନି। ହଁ, 24 ଘଣ୍ଟା ଭିତରେ ମୋର ସେ ଟେଣ୍ଡରଟା ଦରକାର। ହଁ।
ଆରେ, ତମେ କଣ ମତେ
ଆରେ, ଭୁଲିବି କେମିତି? ମନ୍ଦିରରେ ଠାକୁରଙ୍କୁ ସାକ୍ଷୀ ରଖି ମୁଁ ପରା ତମକୁ ମ୍ୟାରେଜ କରିଛି। ନା ଭୁଲିବି କେମିତି?
ମୁଁ କିନ୍ତୁ ତମକୁ ଆଜି ଗୋଟେ ଖୁସି ଖବର ଦେବାକୁ ଆସିଛି, ମାନେ ଶୁଭ ଖବର।
ଶୁଭ ଖବର? ଆରେ, କଣ ସେ ଖବର କୁହ ନା।
ଖବରଟା ହେଲା, ସେ ଖବରଟା ହେଲା, ମାନେ ମୁଁ ତମ ପିଲାର ମା ହବାକୁ ଯାଉଛି।
ତୁମେ ଜୋକ୍ କରୁନ ତ ଡାର୍ଲିଂ?
ନାଇଁ ବାବା, ମୁଁ ଯାହା କହୁଛି ମୁଁ ସତ କହୁଛି।
ଓ my sweetheart.
ଆରେ ଆରେ, ତମେ ସତରେ ଖୁସି ଅଛ ତ?
ଆରେ ହରିଶି, ଏ ଝିଅ କିଏ?
ମୁଁ ଆପଣଙ୍କ ଘରର ବୋହୂ। ଆପଣଙ୍କ ପୁଅ ହରିଶ ମତେ ମନ୍ଦିରରେ ବିବାହ କରିଛନ୍ତି।
ମୁଁ କଂସାରୀ ଘରର ପାରା, ମତେ ସେ କୁଲା ଢାଉ ଢାଉ ଜମା ଶିଖାନା। ବାର ବୋଲି ଛତର ଖାଇ ମୋ ପୁଅ ନାରୀ ଏତେ ବଡ ମିଛ କଥା ତୁ କହିପାରିଲୁ କେମିତି?
ନାଇଁ ମା, ମୁଁ ଯାହା କହୁଛି ମୁଁ ସବୁ ସତ କହୁଛି।
ହଇରେ ହରିଶି, ଏ ଝିଅ ଯାହା କହୁଛି ସତ?
ମିଛ ଏଇଟା। ଏଇଟା ହଉଛି ଡାହା ମିଛେଇ। ଏ ଝିଅ କିଏ ମୁଁ ତାକୁ ଚିହ୍ନେ ନା କି ଜାଣେ ନା। ଆଉ ଏଭଳି ଗୋଟେ ବାଜ୍ୟ ଝିଅକୁ ପୁଣି ମୁଁ ମନ୍ଦିରରେ ମ୍ୟାରେଜ କରିବି, ଏ କଥା ତୁ ଭାବି ପାରୁଛୁ କେମିତି?
ହରିଶ, ତମେ ଏତେ ବଡ ମିଛ କଥା କହିପାରୁଛ?
ଏ
ମତେ ଭଲ ପାଇ ବିବାହ କରି ଆଜି ତମେ ମୋ ସହିତ ପ୍ରତାରଣା କରିବାକୁ ବସିଛ।
ଅବେ, ତତେ ନାଟକ କରିବାକୁ ଆଉ କୋଉଠି ଜାଗା ମିଳିଲାନି ଯେ ତୁ ସିଧା ଚାଲି ଆସିଲୁ ମୋ ଘରକୁ?
ହରିଶ,
ଭାବିଛୁ କଣ, ଏମିତି ଅଭିନୟ କରି ମତେ ଫସେଇ ଦବୁ? ହେଲେ ଫସିବା ପିଲା ହରିଶ ନୁହେଁ ବେ।
ହଇଲେ କଳଙ୍କିନୀ ବେଶ୍ୟା, କୋଉ ଟୋକା ସହିତ ପାପ ସମ୍ପର୍କ ରଖି ମୋ ପୁଅ ନାରୀ ଏତେ ବଡ ମିଛ କଥା କହୁଛୁ ନା? ପୋଡା ମୁଇଁ।
ମୁଁ ସତ କହୁଛି, ମୁଁ ମିଛ କହୁନି। ମୋ ପେଟରେ ବଢୁଥିବା ପିଲା, ମୋ ପେଟରେ ବଢୁଥିବା ପିଲା ହଉଛି ଏଇ ହରିଶଙ୍କର।
ପୋଡା ମୁଇଁ ଛତର ଖାଇ ବାହାର କରୁଛି, ବାହାର କରୁଛି ପୋଡା ମୁଇଁ।
ମା, ଶୁଣ ମା, ଗୋଟେ ଝିଅ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ତା ଶାଶୁ ଘରର ଏରୁଣ୍ଡି ବନ୍ଧ ଡେଇଁ ତା ଶାଶୁ ଘରକୁ ଆସେ। ସେ କେବଳ ସଂସାର କରିବା ପାଇଁ ଆସେ, ଆଉ ଥରେ ତାରି ଶବ ଏଇ ଘରର ଏରୁଣ୍ଡି ବନ୍ଧ ଡେଇଁ ମଶାଣିକି ଯାଏ। ହରିଶ, ତମେ ମତେ ଭଲ ପାଇ ବିବାହ କରି ଆଜି ମୁଁ ତମ ପିଲାର ମା ହବାକୁ ଯାଉଛି। କେମିତି ତମେ ମତେ ଠକି ଦେଇପାରୁଛ?
କୁଆଡ଼େ ଯିବୁ, କଣ କରିବୁ, ସେ କଥା କଣ ଆମେ କହିବୁ? ବେଶୀ ଭାଷଣ ଦେଇ ଚୁପଚାପ ଏ ଘରୁ ବାହାର।
ନାଇଁ ହରିଶ, ମୋ
ବାହାର। Get out!
କଥା ଟିକେ ଶୁଣ। ମୁଁ ଏ ଘର ଛାଡ଼ି ଯିବିନି ମା। ମୁଁ ଆପଣଙ୍କୁ ହାତ ଯୋଡୁଛି, ମତେ ଏ ଘରେ ରହିବାକୁ ଅନୁମତି ଦିଅନ୍ତୁ। ମୁଁ ସତ କହୁଛି, କେବେ କୌଣସି ଦିନ ଏ ଘରର ବୋହୂ ହବାର ଅଧିକାର ମୁଁ ଜାହିର କରିବିନି। ମୁଁ ଏ ଘରେ ଗୋଟେ ଚାକରାଣୀ ହେଇ ରହିବି। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ଧରୁଛି।
ମୁଁ କଂସାରୀ ଘରର ପାରା, ମତେ ସେ କୁଲା ଢାଉ ଢାଉ ଜମା ଶିଖାନା। ଏ ହରି, ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଘରୁ ବାହାର କରିଦେ।
ମୋ କଥା ଟିକେ ଶୁଣ।
ଟଙ୍କା, ସିନ୍ଦୁର ଆଉ ଘର ସଂସାର ଏସବୁ ତୋ ପାଇଁ ସାତ ସପନ ହେଇଯାଇଛି ବେ। ବାହାର, ବାହାର ଏ ଘରୁ। ଟଙ୍କାକୁ ନେଇଛୁ ଗର୍ବ କରୁଛୁ।
ଆମେ ଭାଙ୍ଗିଦେଲୁ, ଛାରଖାର କରିଦେଲୁ।
ହରିଶ, କଥା ଶୁଣ ହରିଶ। ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛିଦେଲେ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କର ଡୋରିଟା ଛିଡି ଯାଏନି। ଆଜି ମୁଁ ଏ ଘରୁ ଚାଲି ଯାଉଛି ସତ, କିନ୍ତୁ ମନେ ରଖ, ମୋ ଅଧିକାର ମୁଁ ଜୋର ଜବରଦସ୍ତ ଛଡେଇ ନେବି। Understand? I think you better understand.
ଭାରତୀୟ ନାରୀ ହିନ୍ଦୁ ପରମ୍ପରା ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛିଦେବ କେଉଁ ଅଧିକାରରେ? ତମେ ଜଣେ ନାରୀ ହୋଇ ଆଉ ଜଣେ ନାରୀର ହାତରୁ ଶଙ୍ଖା ସିନ୍ଦୁର ଛଡ଼େଇ ନେବା କେଉଁ ଶାସ୍ତ୍ର ପ୍ରଣାଳୀ?
ଶାସ୍ତ୍ର ଆଲୋଚନା କରିବା ସମୟ ଏଇଟା ନୁହେଁ ମିଷ୍ଟର ଦୁର୍ଗା ପ୍ରସାଦ।
ମୁଁ ମାନୁଛି କଳ୍ପନା, ସେ ଝିଅ ଜଣେ ଚରିତ୍ରହୀନ ବେଶ୍ୟା। କୁହ, କେତେ ଚରିତ୍ରବାନ ଆଉ ସାଧୁ ପୁରୁଷ, ସେ ସାର୍ଟିଫିକେଟ ତମ ପାଖରେ ଅଛି?
ତାମାନେ ଗୋଟେ ବାଜେ ଝିଅ ପାଇଁ ତମେ ମୋ ଚରିତ୍ରକୁ ଆକ୍ଷେପ କରୁଛ ମିଷ୍ଟର ଦୁର୍ଗା ପ୍ରସାଦ?
ହଁ, ଚରିତ୍ରକୁ ଆକ୍ଷେପ କରିବା ପାଇଁ ବାଧ୍ୟ ହଉଛି। ଆରେ, ଚରିତ୍ରର ମାନେ କଣ ତୁ ବୁଝିଛୁ? ଚରିତ୍ରର ମହତ୍ଵ କଣ ଜାଣିଛୁ? ତୋର ମନେ ରଖିବା ଉଚିତ, ବଜାରରେ ମିଳୁଥିବା ଶଙ୍ଖା ସିନ୍ଦୁରକୁ ନେଇ ସଂସାର କରାଯାଏ, ହେଲେ ଖେଳ ଖେଳାଯାଏ ନାହିଁ।
ଶୁଣ ମିଷ୍ଟର ଦୁର୍ଗା ପ୍ରସାଦ, ଏମିତି ଝିଅମାନଙ୍କୁ ମିଛ ଶଙ୍ଖା ସିନ୍ଦୁର ପିନ୍ଧେଇ ସେମାନଙ୍କୁ ଖେଳନା କଣ୍ଢେଇ ସଜେଇ ସେ ମିଶ୍ର ଗୋଟେ ନୀତିଦିନିଆ ଅଭ୍ୟାସ ମିଷ୍ଟର ଦୁର୍ଗା ପ୍ରସାଦ।
ମୁଁ ତୋ ଭଳି ଗୋଟେ ଚରିତ୍ରହୀନର ବାପ ଭାବିଲା ବେଳକୁ ମତେ ଲଜ୍ଜା ଲାଗୁଛି। କଳ୍ପନା, ତାର ଅଧପତନ ପାଇଁ କେବଳ ଦାୟୀ ହଉଛ ତମେ।
କଣ ହେଲା? କଣ ହେଲା? ଏଥିପାଇଁ ଦାୟୀ ହଉଛି ମୁଁ।
ହେଲେ କାହିଁକି କଳ୍ପନା, ତମେ ମୋର ଏହା ପରେ ଯଦି ମୋ ଖାନଦାନ ବଂଶ ବୁନିୟାଦ ଉପରେ କଳଙ୍କ ଲଗେଇବାକୁ ଚେଷ୍ଟା କର, ମା ପୁଅ ଦିଟାକୁ କଳା ଧକ୍କା ଦେଇ ଘରୁ ବାହାର।
କଣ ହେଲା? ଏତେ ସାହସ, ତମେ ଆମକୁ ଧକ୍କା ଦେଇ ଘରୁ ବାହାର କରିଦବ? ହେଇକି ମୁଁ କଂସାରୀ ଘରର ପରା, ମତେ ସେ ଗୁଲା ଢାଉ ଢାଉ ଦବା ଶିଖାନା। ଶୁଣ ମିଷ୍ଟର ଦୁର୍ଗା ପ୍ରସାଦ, ଯୋଉଦିନ ତମେ ଆମ ଘରକୁ ବାହାର କରିଦବ, ସେଇଦିନ ଏ ଘରେ ମହାଭାରତ ମନେ ଥାଇ ଯେମିତି।
ଶୁଣ ମିଷ୍ଟର ଦୁର୍ଗା ପ୍ରସାଦ, ଏଇ ସମ୍ପତ୍ତି ପାଇଁ ଦିନେ ମହାଭାରତ ଯୁଦ୍ଧ ସୃଷ୍ଟି ହେଇଥିଲା। ହେଲେ ଆଜି ଏଇ ସମ୍ପତ୍ତି ପାଇଁ ବାପ ପୁଅ ଭିତରେ ମହାଭାରତ ସୃଷ୍ଟି କରିବାକୁ ତମେ ମତେ ବାଧ୍ୟ କରୁଛ ମିଷ୍ଟର ଦୁର୍ଗା ପ୍ରସାଦ। ଇତିହାସର ବିମ୍ବିସାର, ପୁରାଣର ଉଗ୍ରସେନଙ୍କ ଅବସ୍ଥା ଯାହା ହେଇଥିଲା, ତମ ଅବସ୍ଥା ଠିକ ସେଇଆ ହବ।
ଗୋଟିଏ ଗଛର ଦୁଇଟି ଫଳ, ଗୋଟିଏ ଅମୃତ ଆଉ ଗୋଟିଏ ବିଷ, ଇଏ କେମିତି ସମ୍ଭବ ହେଲା? ମୁଁ ସେଇ କଥା ହିଁ ଭାବୁଛି।
ବାପା,
ଆରେ ଅସିତ, ଆରେ ତୁ ଆସିବା ଖବରଟା ମତେ ଜଣେଇଥିଲେ ମୁଁ କଣ ମୋ ନାତି ଟୋକାକୁ ଆଣିବା ପାଇଁ ବସ୍ ଷ୍ଟାଣ୍ଡକୁ ଯାଇନଥାନ୍ତି?
ବାପା,
ବୋଉମା, ବୋଉମା, ଦେଲ ଦେଲ, ମୋ ନାତି ଟୋକାକୁ ଦେଲ, ମୁଁ ତାକୁ ଟିକେ ଭଲ ଭାବରେ ଦେଖେ। ଏ ନାତି ଟୋକା, କାନ୍ଦୁଛୁ କାହିଁକି? ଆରେ ନାଇଁ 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 ନାଇଁ,
ଏବେ ସେପଟେ ଯା।
ଆରେ ନାଇଁ ନାଇଁ, ଭଲ ଭାବରେ ଚିହ୍ନିଲେ।
କାଇଁ?
ମୁଁ ତ ଜେଜେ ରେ, ମୁଁ ତ ଜେଜେ।
ବାପା, ଆପଣ ଜାଣିଛନ୍ତି ବାପା,
ତମେ ଯାତ୍ରା ଦେଖି ଆସିନା?
ଆମ ଥାନାକୁ ଟ୍ରାନ୍ସଫର ହେଇଯାଇଛି ଆଉ ଆମେ ଆପଣଙ୍କୁ ଛାଡ଼ି କୁଆଡ଼େ ବି ଯିବୁନି। ଆଜିଠାରୁ ଆମେ ଏକାଠି ସାଙ୍ଗ ହେଇ ରହିବା।
ହଁ ବାପା, ଆଜିଠାରୁ ମୁଁ ସବୁ ସେବା କରିବି।
ହେଲେ କଣ ପୁଣି ମା, ତମେ ହଉଛ ମୋ ଘରର ଲକ୍ଷ୍ମୀ। ତମେ ମୋ ବୋହୂ ନୁହଁ, ତମେ ହଉଛ ମୋ ଝିଅ। ଆରେ ଅସିତ, ଆଜି ମୋ ଘରେ ମୋ ପୁଅ, ମୋ ବୋହୂ, ମୁଁ ଆଜି ବହୁତ ଖୁସିରେ, ମୁଁ ଆଜି ବହୁତ ଖୁସି। ହେଲେ ବୋଉମା, ନିଅ ନିଅ ମା, ବୋଉମା ନିଅ। ଆଜିଠାରୁ ଏ ଘରର ସମସ୍ତ ଚାବିକାଠି ମୁଁ ତମକୁ ଦଉଛି। ଏ ଘରର ସମସ୍ତ ଦାୟିତ୍ୱ ଆଜିଠାରୁ ତମର। ହେଲେ ମା, ମୋ ଗୋପାଳ ଠାକୁର ତମକୁ ନାଗିବେ।
କଣ କହିଲ ବାପା? ଗୋପାଳ ଠାକୁର ବାପା ମୁଁ ଛୁଇଁବି?
ଆରେ ମା, ଠାକୁରଙ୍କର ପୂଜା ଅର୍ଚ୍ଚନା କରି ସଞ୍ଜ ସକାଳେ ଧୂପ ଦୀପ ଦେଇ ତା ପାଖରେ ଦି ଅଧ୍ୟାୟ ଭାଗବତ ପଢିଲେ ମୋ ଜୀବନଟା ସାର୍ଥକ ହେଇଯିବ ରେ ମା।
ଇଏ ତ ହଉଛି ମୋ ପାଇଁ ସୌଭାଗ୍ୟ। ଏଇ ଘର ମଙ୍ଗଳ ପାଇଁ ମୁଁ ସବୁ କିଛି କରିପାରିବି ବାପା।
ଚାଲ ବାପା, ଘର ଭିତରକୁ ଚାଲ। ଆଜି ଆମେ ସମସ୍ତେ ଏକାଠି ଖୁସି ମନେଇବା।